ମାଟି ଛାଡ଼ି ଚାଷ କଲେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏବେ ସରକାର ଦେଉଛନ୍ତି 50ରୁ 80% ପର୍ଯ୍ୟନ୍ତ ସବସିଡ଼ି। ଏହା କେବଳ ଏକ ସ୍ୱପ୍ନ ନୁହେଁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେବ ଏକ ରିଆଲିଟି। ହଁ ଚାଷୀମାନେ, ଠିକ୍ ଶୁଣୁଛନ୍ତି। ନମସ୍କାର, ଆପଣ ଦେଖୁଛନ୍ତି ମୁଁ କୃଷକ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ହାଇଡ୍ରୋପୋନିକ୍ ଫାର୍ମିଂ କ'ଣ, ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ସବସିଡ଼ି ସ୍କିମ୍, କେତେ ସବସିଡ଼ି ମିଳିବ, କିପରି ଆପ୍ଲାଏ କରିବେ ଏବଂ ଇନକମ୍ କେତେ ହେବ। ଏଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଇଡ୍ରୋପୋନିକ୍ ଫାର୍ମିଂ ମାନେ ହେଉଛି ବିନା ପାଣି ଓ ନ୍ୟୁଟ୍ରିସନ୍ ସଲ୍ୟୁସନରେ ଗଛ ଚାଷ କରିବା। ଏଥିର ଆଡ଼ଭାଣ୍ଟେଜ୍ ହେଲା ଆପଣଙ୍କର 90% ପାଣି ସେଭ୍ ହେଇଯିବ, ଏହା ପାଇଁ କୌଣସି ଜମି ଲାଗିବ ନାହିଁ, ଫାଷ୍ଟ ଗ୍ରୋଥ୍ ଆଉ କେମିକାଲ ଫ୍ରି ପ୍ରଡକ୍ସନ୍, ଯେଉଁଟାକି ଅର୍ଗାନିକ୍ ଫାର୍ମିଂ ହିସାବରେ ଆମେ ବେଷ୍ଟ ରହିପାରିବା। ଏଠି ଆମେ ଗ୍ରୋ କରିପାରିବା ଟମାଟୋ, ବାଇଗଣ, ଆଉ ଆପଣଙ୍କର ଯେଉଁ ବି ଶାଗ ଆଇଟମ୍ ହେଲା, ଆପଣଙ୍କର ଆପଣ ଲଙ୍କା ମଧ୍ୟ ଏଠି ଚାଷ କରିପାରିବେ। ଏବେ ଆସନ୍ତୁ ମେନ୍ ପଏଣ୍ଟ ଉପରେ ଆମେ ଡିସ୍କସନ୍ କରିବା ସବସିଡ଼ି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ହର୍ଟିକଲଚର ଡିପାର୍ଟମେଣ୍ଟ ଓଡ଼ିଶା ହାଇଡ୍ରୋପୋନିକ୍ ସେଟଅପ୍ ପାଇଁ ସବସିଡ଼ି ଦେଉଛନ୍ତି। ସବସିଡ଼ିର ଷ୍ଟ୍ରକ୍ଚର ସ୍ମଲ୍ ଫାର୍ମର ପାଇଁ ଅଲଗା ଅଛି, ST SC ପାଇଁ ଅଲଗା ଅଛି ଆଉ ଜେନେରାଲ କ୍ୟାଟେଗୋରୀ ପାଇଁ ଅଲଗା ଅଛି। ଏଇ ଜାଗାରେ ST SC ଫାର୍ମରକୁ ଆପଣଙ୍କର 70ରୁ 80% ସବସିଡ଼ି ଥିବା ବେଳେ ଜେନେରାଲ କ୍ୟାଟେଗୋରୀ ପାଇଁ 50ରୁ 60% ଅଛି ଆଉ ସ୍ମଲ୍ ଫାର୍ମର ପାଇଁ ଆପଣଙ୍କ 60% ସବସିଡ଼ି ପର୍ଯ୍ୟନ୍ତ ଅଛି। ମ୍ୟାକ୍ସିମମ୍ ପ୍ରୋଜେକ୍ଟ କଷ୍ଟ ଆପଣ କରିପାରିବେ ନିଜ ହିସାବରେ କଷ୍ଟମାଇଜ୍ 10 ଲାଖରୁ 25 ଲାଖ ପର୍ଯ୍ୟନ୍ତ। ଏହା ଆପଣଙ୍କର କଭର ଥିବା ଡିଷ୍ଟ୍ରିକ୍ଟ ହେଲା କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସୋନପୁର। ସବସିଡ଼ି କଭର କରେ ଏଇ ସବୁ। ଏଥିରେ ଆପଣଙ୍କ ଆଉ ବି କରିପାରିବେ ସବସିଡ଼ିରେ poly house, green house, hydroponic system, pump, pipe ଆଉ ଆପଣଙ୍କର ଏଇ ଯେଉଁ ପାଇପ୍ ସେଟଅପ୍ଟା କରିପାରିବେ। ତ ଚାଷୀମାନେ, ଶୁଣିଲେ ଆପଣଙ୍କୁ ଇଏ ଲାଗୁଥିବ କି ଆମ ଡିଷ୍ଟ୍ରିକ୍ଟ କ'ଣ ପାଇଁ ହେଇନି। ଏପର୍ଯ୍ୟନ୍ତ ଟେଷ୍ଟ ମୋଡ଼ରେ ଚାଲୁଛି। ଯଦି ଏହା ସକ୍ସେସଫୁଲ ହୁଏ, ଦେନ୍ ଆପଣଙ୍କ ଜିଲ୍ଲାରେ ମଧ୍ୟ ବହୁତ ଶୀଘ୍ର ହେବା ପାଇଁ ଯାଉଛି। ଆପଣ ଅପଡେଟ୍ କିଛି ଆସିଲେ ମୁଁ ମଧ୍ୟ ଆପଣଙ୍କୁ ଜଣାଇଦେବି। କିନ୍ତୁ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଛି, ସେ ଚାଷୀ ଭାଇଙ୍କର ମନରେ କୋଶ୍ଚିନ୍ ଆଉଥିବ କି ସାର୍, ଆମେ ଆପ୍ଲାଏ କରିବା କିପରି? ତ ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ ଆପଣ ଲାଗିବ ଫାର୍ମର ID ଆଉ କୃଷକ ID ଯେଉଁଟା ରହୁଛି, ଲ୍ୟାଣ୍ଡ ଆପଣଙ୍କର ନିଜ ନାଁରେ ଥିବାର ଅଛି, ନିଜ ନାଁରେ ନାହିଁ, ବାପାଙ୍କ କା ନାଁରେ ଅଛି, ଲିଜ୍ ଡକୁମେଣ୍ଟ ଦରକାର ପଡ଼ିବ। ଆଉ ଆପଣଙ୍କ ଏହା ଉପରେ ଆପଣଙ୍କ ବ୍ୟାଙ୍କ ପାସବୁକ୍ ଫ୍ରଣ୍ଟ କପି ଦରକାର ପଡ଼ିବ, ଫଟୋ ଗୋଟେ କପି ଦରକାର ପଡ଼ିବ। ଆଉ ତା ସହିତ ଆପଣଙ୍କ ଟ୍ରେନିଂ ନେଇଛନ୍ତି ତ ବହୁତ ବେଷ୍ଟ, ବେସିକ୍ ଟ୍ରେନିଂ ହେଲେ ବି ଚଲିବ। ଆଉ ଏହା ପାଇଁ ଏଜ୍ ଲିମିଟ୍ ଅଛି, 18 ବର୍ଷରୁ ଉପର ଯେକୌଣସି ଲୋକ ହେଇଥିବେ, କୌଣସି ଗ୍ରୁପ୍ ହେଲା, FPO ହେଲା କି SHG group ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। କେମିତି କରିବା, ତା ପ୍ରୋସେସ୍ ହେଲା ଆପଣ ଓଡ଼ିଶା ହର୍ଟିକଲଚର ପୋର୍ଟାଲକୁ ଯାଇ କରିପାରିବେ, ନହେଲେ ସବୁଠୁ ବେଷ୍ଟ ଗୋ ସୁଗମକୁ ଯାଇକି, ଏପିକଲକୁ ଯାଇକି ଆପଣ ଏହାକୁ ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ସମୟରେ ଆପଣ ହାଇଡ୍ରୋପୋନିକ୍ ଆପଣଙ୍କ କଲ୍ଟିଭେସନ୍ ସ୍କିମ୍କୁ ସିଲେକ୍ଟ କରନ୍ତୁ। ଡକୁମେଣ୍ଟ ଅପଲୋଡ଼ କଲା ସମୟରେ ଆଧାର, ବ୍ୟାଙ୍କ ପାସବୁକ୍, ଲ୍ୟାଣ୍ଡ ଲିଜ୍ ସବୁକିଛି ଠିକ୍ ଠାକ୍ରେ କରନ୍ତୁ। କୌଣସି ଏରର ନଥିବ, ବହୁତ ଜଲ୍ଦି ଆପଣ ପାଇଯିବେ। ସବମିଟ୍ କଲା ପରେ ୱେଟ୍ କରନ୍ତୁ ଆପ୍ରୁଭାଲ୍ ପାଇଁ। ଆପ୍ରୁଭାଲ୍ ପାଇଁ ପରେ ଆପଣଙ୍କର ଇନ୍ସପେକ୍ଟ ହେବ, ଆପଣଙ୍କର ସେଠୁ ଆସିବେ ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟ। ପରେ ଆପଣଙ୍କର ସବୁ ରେଡ଼ି ହେଲା ପରେ ସବସିଡ଼ିଟା ରିଲିଜ୍ ହେବ। ଏବେ ଇନକମ୍ କଥା, କେତେ ଆମେ ଏଇଠି ପାଇପାରିବା? ତ ଆପଣ ସେଟଅପ୍ ଯଦି ଆମେ ଦେଖିବା, ସେଟଅପ୍ କଷ୍ଟ ଆପଣଙ୍କର ଏଠି ଆପଣ ଖର୍ଚ୍ଚ ହେଇଯିବ 8ରୁ 15 ଲକ୍ଷ ଉପରେ ଖର୍ଚ୍ଚ ହେବ। ସବସିଡ଼ି ପରେ ଆପଣଙ୍କ 3ରୁ 6 ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିବାକୁ ପଡ଼ିବ। ମନ୍ଥଲି ଇନକମ୍ 50,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଆପଣ ପାଇପାରିବା। ROI ଯଦି ଦେଖିବା ବା ଏଇଟା ଆପଣଙ୍କର ରିକଭର କରିପାରିବେ, 6ରୁ 12 ମାସ ପରେ ଆପଣ ଏହାକୁ ଇଜିଲି ରିକଭର ମଧ୍ୟ କରିପାରିବେ। ମାର୍କେଟରେ ବହୁତ ଡିମାଣ୍ଡ ଅଛି। ଆପଣ ଜାଣୁଥିବେ, ଖାଦ୍ୟପେୟ ଉପରେ କେହି ବି ଏବେ ଅବହେଳା କରୁନାହାନ୍ତି। ସମସ୍ତେ ଖୋଜୁଛନ୍ତି ଆପଣଙ୍କର ଯେଉଁଟାକି କମ୍ ପେଷ୍ଟିସାଇଡ୍ ବା ଅର୍ଗାନିକରେ ତିଆରି ହେଇଥିବା ଆପଣଙ୍କର ପନିପରିବା। ତ ଏହି ଜାଗାରେ ଆପଣଙ୍କର ଅର୍ଗାନିକ ହିସାବରେ hotel, super market and organic store ହିସାବରେ ଆପଣ ଏହାକୁ ମାର୍କେଟିଂ ମଧ୍ୟ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଭିଡ଼ିଓ କହିଦେଲି ଆଉ ଗଭର୍ଣ୍ଣମେଣ୍ଟ ସ୍କିମ୍ ଦେଉଛି ବୋଲିକି ଏଇ ଫାର୍ମିଂରେ ଡାଇରେକ୍ଟ ଓହ୍ଲେଇ ଦେବା ସବୁଠୁ ମୂର୍ଖାମି। ସବୁ କିଛି ଶୁଣିବାକୁ ଇଜି ଲାଗୁଛି, କିନ୍ତୁ ଫାର୍ମିଂ କରିବା ଏତେ ଇଜି ନୁହଁ। ସୋ ଇନିସିଆଲି ଆପଣଙ୍କୁ ଟ୍ରେନିଂ ଦରକାର, ପ୍ରପର ମେଣ୍ଟେନାନ୍ସ ଦରକାର, ଇଲେକ୍ଟ୍ରିକ୍ ବ୍ୟାକଅପ୍ ଦରକାର ପଡ଼ିବ, ମାର୍କେଟକୁ ଲିଙ୍କେଜ୍ କରିବାକୁ ପଡ଼ିବ। କିନ୍ତୁ ୱାନ୍ସ ସେଟଅପ୍ ହେଇଗଲା ପରେ ପ୍ରଫିଟ୍ ହାଇ ହେବ, ଏହା ସତ। କିନ୍ତୁ ଏହି ସବୁ କରିବା ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣ ଏହି ଫାର୍ମିଂ କରିବାରେ ସିରିୟସ୍ ଅଛନ୍ତି, ହାଇଡ୍ରୋପୋନିକ୍ ଫାର୍ମିଂ ଆରମ୍ଭ କରିବାକୁ, ତେବେ ଏହା ଆପଣଙ୍କର ପାଇଁ ବେଷ୍ଟ ଅପରଚ୍ୟୁନିଟି।
ଆପଣ ମିସ୍ କରନ୍ତୁନି। ଗଭର୍ଣ୍ଣମେଣ୍ଟ ସବସିଡି ସହିତ ଆପଣ ଏହାକୁ ଲାଗି ପଡ଼ନ୍ତୁ। କମେଣ୍ଟ କରନ୍ତୁ ହାଇଡ୍ରୋପୋନିକ୍ ବୋଲିକି, ମୁଁ ଫୁଲ୍ ଗାଇଡ୍ କରିଦେବି, କଣ୍ଟେଣ୍ଟ ଡିଟେଲ୍ସ ଦେବି, ଫାର୍ମିଂରେ କ'ଣ ସୁବିଧା କ'ଣ ଅସୁବିଧା ହୁଏ ତା ଉପରେ ମଧ୍ୟ ଦେବି। ଏଇ ଯେଉଁଟା ଟେକ୍ନୋଲୋଜିଟା ଆପଣଙ୍କର ଆମ କଣ୍ଟ୍ରି ନୁହଁ, ବାହାର କଣ୍ଟ୍ରିରୁ ଆସିଛି। ଯେଉଁ ଜାଗାରେ ଆପଣଙ୍କ ପାଖରେ କମ୍ ଜମି ଅଛି, ତାହେଲେ ମଧ୍ୟ ଟେନସନ୍ ନାହିଁ, ଆପଣ 10 ବାଇ 10 ରୁମ୍ରେ ମଧ୍ୟ ତିଆରି କରିପାରିବେ ଏହାଟା। ଅର୍ ଆପଣ କିଚେନ୍ ଗାର୍ଡେନ୍ ହିସାବରେ ଆପଣଙ୍କ ଛାତ ଉପରେ ମଧ୍ୟ ଏହା କରିପାରିବେ। ଭିଡ଼ିଓଟା ଯଦି ଭଲ ଲାଗୁଛି, ଭିଡ଼ିଓକୁ ସେୟାର କରନ୍ତୁ ଆପଣ ସାଙ୍ଗସାଥିମାନଙ୍କୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଆପଣଙ୍କ ପାଖରୁ ବିଦାୟ ନେଉଛି, ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କରିବା। ନମସ୍କାର।